ବୀର ଦେଖିବାକୁ ପୁରା ହିରୋ ପରିକା ଥିଲା, କିନ୍ତୁ ଚାନ୍ଦପୁର ପରି ଗୋଟେ ଛୋଟ ସହରରେ ରହିକି ମାୟାନଗରୀକୁ ଯିବାର ରାସ୍ତା କେମିତି ଠିକ୍ ହୋଇଗଲା?
ପୁରା ଦିନ ଏ ବାଳ ବଢ଼େଇକି ଖାଲି ଆୱାରକା ପରି ବୋଲେ। କାଲିଠାରୁ ଦୋକାନରେ ବସିବା ଆରମ୍ଭ କରିଦେବୁ, ନହେଲେ ବାହାରିଯିବୁ ଏ ଘରୁ।
ଆଲୋ, ଏବେ ଉଠିଯା। ସାରା ଦିନ କାଗଜ କପଡ଼ାରେ ସିଲେଇ କରି ଚାଲିଛି। ଏବେ କାନ ଖୋଲିକି ଶୁଣିନେ, କାଲି ତତେ ଦେଖିବା ପାଇଁ ପୁଅ ଘର ଲୋକେ ଆସୁଛନ୍ତି। ପିଲାର ନିଜର ବିଜନେସ୍ ଅଛି, ରେଡି ଥିବୁ। ମତେ ଏବେ ବାହା ହେବାର ନାହିଁ। ମତେ ତ ଗୋଟେ ବଡ଼ ଫ୍ୟାସନ ଡିଜାଇନର ବନିବାର ଅଛି। କାଲି ଠିକ୍ ସମୟରେ ଯଦି ରେଡି ନ ଦେଖିବି ତ ଦେଖିବୁ, ଏ ଘରୁ ବାହାର କରିଦେବି। ଗୋଟେ ପୁଅ ଆଉ ଗୋଟେ ଝିଅ, ଟ୍ରେନର ଡବା, ଦୁହେଁ ପାଖାପାଖି।
ଏ ମହାମାରୀ ପାଇଁ ଟ୍ରେନ୍ ଖାଲି ଅଛି, ଲୋକମାନେ ଯାତ୍ରା କରିବା ପାଇଁ ଡରୁଛନ୍ତି। ମୋ ନାଁ ବୀର। କୁଆଡ଼େ ଯାଉଛ ତମେ? ଏକୁଟିଆ ଅଛ?
ନାଇଁ, ପୁରା ଖାନଦାନ ଅଛନ୍ତି। ଆକ୍ଚୁଆଲି କୋଭିଡ ପାଇଁ ଅଲଗା ଅଲଗା ଡବାରେ ସେଟ୍ ମିଳିଛି। ମୋ ନାଁ ମାହି, ମୁଁ ଦିଲ୍ଲୀ ଯାଉଛି। ଆଉ ତମେ?
ମୁଁ ବି। ସେଠି କେହି ଅଛନ୍ତି କି ତମର? ଆକ୍ଚୁଆଲି 2 ଘଣ୍ଟା ପରେ ଟ୍ରେନ୍ ଦିଲ୍ଲୀରେ ପହଞ୍ଚିଯିବ।
ହଁ, ଅଛନ୍ତି ନା, ମାମୁଁ, ଦାଦା ସମସ୍ତେ ସେଇଠି ଅଛନ୍ତି। ମୁଁ ତ ଦିଲ୍ଲୀର ହିଁ, କୋଣ କୋଣର ଜାଗା ମତେ ଜଣା।
ଆଚ୍ଛା ଶୁଣ, କିଛି ଦିନ ପାଇଁ ମୁଁ ରହିପାରିବି ତମ ଘରେ? କାରଣ ମୁଁ ଘରୁ ପଳେଇ ଆସିଛି। ହିରୋ ହେବା ମାତ୍ରେ ହିଁ ମୁଁ ତମର ସବୁ ପଇସା ସୁଝିଦେବି।
ମାହିକୁ ବୀରର କଥା ଖୁବ୍ ନିରୀହ ଲାଗିଲା। ସେ ତାକୁ ସ୍ନେହରେ ଦେଖିବାକୁ ଲାଗିଲା। କେତେ କ୍ୟୁଟ୍ ହେଇଛି ଇଏ, ସତରେ କୋଉ ହିରୋ ଠାରୁ କମ୍ ଲାଗୁନି। ହଁ, କ'ଣ ପାଇଁ ନୁହେଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
କିଛି ନାହିଁ। ଗାଡ଼ି ଦିଲ୍ଲୀରେ ପହଞ୍ଚିଲା ଆଉ ମାହି ବୀରକୁ ତା ସହ ଏଠାରେ ସେଠାରେ ବୁଲେଇ ଚାଲିଲା। ବଡ଼ ସହର, ତା ଉପରେ ମାହିକୁ ବି ଡର ଲାଗୁଥିଲା। ତାପରେ ସେ ହଠାତ୍ କାନ୍ଦିବାକୁ ଲାଗିଲା।
ଆରେ, କ'ଣ ହେଲା? ଆଉ ତମ ପରିବାରର ଆଉ ସବୁ ସଦସ୍ୟ କୁଆଡ଼େ ଗଲେ? ତମ ଘର କୋଉଠି?
ମୋର ଘର ନାହିଁ, ମୁଁ ମିଛ କହିଥିଲି। ମୋ ବାପା ତ ମୋର ବାହାଘର କରିବାକୁ ବସିଥିଲେ। ମୋତେ ବି ଫ୍ୟାସନ୍ ଡିଜାଇନର ବନିବାର ଥିଲା, ସେଥିପାଇଁ ମୁଁ ବି ଘର ଛାଡ଼ିକି ପଳେଇ ଆସିଛି। ତମ ପରିକା ମୋର ବି କେହି ନାହାନ୍ତି ଏ ସହରରେ। ବୀରକୁ ମାହି କାନ୍ଦୁଥିବାର ବହୁତ ସୁନ୍ଦର ଲାଗୁଥିଲା। ସେ ତାକୁ ଦେଖିକି ହସିଲା।
ମୁଁ ଅଛି ନା, ଡରନି ତମେ। ସ୍ୱପ୍ନକୁ ପୂରା କରିବା ପାଇଁ କଠିନ ରାସ୍ତାରେ ଚାଲିବାକୁ ପଡ଼େ।
ଆଉ ତାପରେ ତା ପାଖକୁ ଯାଇକି ତା ମଥାକୁ କିସ୍ କଲା। ମାହିକୁ ବି ବୀର ନିଜର ଲାଗିବାକୁ ଲାଗିଲା। ଦୁହେଁ ମିଶିକି ଗୋଟେ ରୁମ୍ ନେଇ ରହିଲେ। ଦେଖ, ତମେ ସୋଫା ଉପରେ ଶୋଇପଡ଼ ଆଉ ମୁଁ ବିଛଣା ଉପରେ।
କାହିଁକି? ପଇସା ତ ମୁଁ ବି ଦେଇଛି, ତ ତମେ ସୋଫା ଉପରେ ଶୋଇପଡ଼।
ଦୁହେଁ କଥା ହେଉ ହେଉ କେତେବେଳେ ତାଙ୍କୁ ନିଦ ଯେ ଆସିଗଲା ଜଣା ପଡ଼ିଲା ନାହିଁ। ତା ପରଦିନ ସକାଳେ, ବୀର, ମୋର ଗୋଟେ ଫ୍ରେଣ୍ଡର ପିଉସୀ ଅଛନ୍ତି, ଯିଏକି କିଛି ଡିଜାଇନର୍ସଙ୍କ ପାଖରେ ବାଇର କାମ କରନ୍ତି। ମୁଁ ତାଙ୍କ ସହ ଭେଟିବାକୁ ଯାଉଛି, ସନ୍ଧ୍ୟାରେ ଆସିଯିବି।
ହଁ, ମୋର ବି ଗୋଟେ ଅଡ଼ିସନ୍ ଅଛି, ତ ଚାଲ ସନ୍ଧ୍ୟାରେ ଦେଖାହେବା।
ଦୁହେଁ ସନ୍ଧ୍ୟାରେ ସାଥୀ ହୋଇ ସେହି ରୁମ୍ରେ। ବୀର, ସେମାନଙ୍କୁ ମୋ ଡିଜାଇନ୍ସ ପସନ୍ଦ ଆସିଲା ଆଉ ମୋତେ ଫିଲହାଲ ଚାକିରି ବି ମିଳିଗଲା। ସେମାନେ ମୋର ବହୁତ ତାରିଫ କରୁଥିଲେ। କାଲିଠାରୁ ଚାକିରିକୁ ଯିବାକୁ ହେବ ବୀର, ସ୍ୟାଲେରୀ ବି ଭଲ ଅଛି। ଆଚ୍ଛା, ତମର କ'ଣ ହେଲା?
କିଛି ନାହିଁ ୟାର, ମୋର ତ ସେମାନେ ଅଡ଼ିସନ୍ ବି ନେଲେନି, ସିଧା କହିଦେଲେ କି ଆଉ ଜଣଙ୍କର ସିଲେକ୍ସନ୍ ହେଇଯାଇଛି। ଏବେ କ'ଣ କରିବି ବୁଝିପାରୁନି।
ହାର ମାନନି, ହେଇଯିବ, ଚେଷ୍ଟା କରି ଚାଲ। ଆଚ୍ଛା କୁହ, ଚାକିରି ଲାଗିବା ଖୁସିରେ କୋଉଠି ପାର୍ଟି ନେବ?
ଆରେ, ଯୋଉଠି ବି ହେଲେ ଚଳିବ।
ତା ପରଦିନ ମାହି ଅଫିସକୁ ବାହାରିଗଲା ଆଉ ବୀର ତା କାମ ତଲାସରେ। କିନ୍ତୁ ସନ୍ଧ୍ୟାରେ ପୁଣି ଥରେ ତା ଚେହେରା ମଉଳି ଯାଇଥିଲା। ମାହି ଗୋଟେ ପ୍ଲେଟରେ ପେଷ୍ଟ୍ରି ଆଉ ତା ଉପରେ ମହମବତୀ ଲଗେଇକି ବୀର ପାଖକୁ ଆଣିଲା। ବୀର, ଆସ, ତମର କେକ୍ କାଟିବା। ସରି, ପଇସା କମ୍ ଥିଲା ତ କେକ୍ ଜାଗାରେ ପେଷ୍ଟ୍ରି ଆଣିବାକୁ ପଡ଼ିଲା।
ତମେ କେମିତି ଜାଣିଲ?
ବାସ୍, ତମ ରେଜ୍ୟୁମରୁ, ଯୋଉଟା ତମେ ଧରିକି ବୁଲୁଛ। ବାସ୍, ଏବେ ଆଉ କ'ଣ?
ସବୁଦିନ ସନ୍ଧ୍ୟାରେ ମାହି ବୀର ପାଇଁ କିଛି ନା କିଛି ନେଇକି ଆସୁଥିଲା, କିନ୍ତୁ ବୀରକୁ କାମ ମିଳୁନଥିଲା ଆଉ ସେ ବହୁତ ଟେନସନରେ ରହୁଥିଲା। ମାହି ତାକୁ ସାହସ ଦେଉଥିଲା। କିନ୍ତୁ ଗୋଟେ ଦିନ ସନ୍ଧ୍ୟାରେ, ବୀର, ବୀର, କୋଉଠି ଅଛ? ତାକୁ ଗୋଟେ ଲେଟର ଟେବୁଲ ଉପରେ ମିଳିଲା।
ମାହି, ମୋତେ ଲାଗୁନି କି ମୁଁ କିଛି ହୋଇପାରିବି। ଯାଉଛି। ତମକୁ ତମ ଫ୍ୟୁଚର ପାଇଁ ଅଲ୍ the best.
Mahi ସେ ଲେଟରକୁ ପଢ଼ିକି କାନ୍ଦିବାକୁ ଲାଗିଲା। ସେ ଦୌଡ଼ିଲା ଆଉ ଟ୍ୟାକ୍ସି କରିକି ସିଧା ରେଲୱେ ଷ୍ଟେସନ ପହଞ୍ଚିଲା। ସେ ବୀରକୁ ଚାରିଆଡ଼େ ଖୋଜିଲା, କିନ୍ତୁ ତାକୁ ବୀର ମିଳିଲାନି। ସେ ହାରିଯାଇ ଗୋଟେ ଜାଗାରେ ବସି ପଡ଼ିଲା। କ'ଣ ହୋଇପାରିବ ମାହି ଆଉ ବୀରଙ୍କର ମିଳନ? ଜାଣିବା ପାଇଁ ପାର୍ଟ 2କୁ ଅପେକ୍ଷା କରନ୍ତୁ, ଶୀଘ୍ର ଆସିବ। ଧନ୍ୟବାଦ।